ଏବେ ଇଣ୍ଡିଆରେ ଚାଲିଛି ସୂର୍ଯ୍ୟ କୁମାର ଯାଦବଙ୍କ ରାଜ। କାହିଁକିନା ଆପଣମାନେ ଜାଣିଥିବେ ଅଲରେଡ଼ି, ଇଣ୍ଡିଆ ଶ୍ରୀଲଙ୍କା ଭିତରେ ଯେଉଁ ଟି20 ମ୍ୟାଚ୍ଟି ଚାଲିଛି, ସେ ଦୁଇଟାରୁ ଦୁଇଟା ଇଣ୍ଡିଆ ଜିତି ସିରିଜ୍ କବ୍ଜା କରିସାରିଛି। ବଟ୍ ଆଜି ଖେଳ ତାର ଥାର୍ଡ ମ୍ୟାଚ୍। ଏଟା ଟୋଟାଲ କ୍ଲିନ୍ ସୁଇପ୍ ଇଣ୍ଡିଆ କରୁଛି କି ଶ୍ରୀଲଙ୍କା ଜିତୁଛି, ଚାଲନ୍ତୁ ଆମେ ବିଷୟରେ ଡିସ୍କସନ୍ କରିବା। ଯେମିତି ଆପଣମାନେ ଜାଣିଥିଲେ already, first match, second match T20 World Cup ହେଲା, ଟି20 ମ୍ୟାଚ୍ ହେଲା, ତ ସୂର୍ଯ୍ୟକୁମାର କ୍ୟାପ୍ଟେନ୍ ଥିଲେ, ଶୁଭମ ଗିଲ୍ ଭାଇସ୍ କ୍ୟାପ୍ଟେନ୍ ଥିଲେ, ଯାହାଫଳରେ କି ଇଣ୍ଡିଆର ବହୁତ ଭଲ ପ୍ରଦର୍ଶନ, ବ୍ୟାଟିଂ ଲାଇନରେ ଭଲ ପ୍ରଦର୍ଶନ ଥିଲା, ବୋଲିଂ ଲାଇନରେ ଭଲ ପ୍ରଦର୍ଶନ ଥିଲା, ଯେଉଁଥିରେ ସେ କ୍ଲିନ୍ ସୁଇପ୍ କରିଗଲେ। ଦୁଇଟାରୁ ଦୁଇଟା ସେ ସିରିଜ୍ ଜିତି ସାରିଛି। ସିରିଜ୍ ଜିତି ସାରିଛି ସତ, କିନ୍ତୁ ତିନିଟାରୁ ତିନିଟା ଜିତିଲେ ହିଁ ସେ କ୍ଲିନ୍ ସୁଇପ୍ କରିବ। ସେ କ୍ଲିନ୍ ସୁଇପ୍ କରିବା ସକ୍ଷମ ହେଉଛି କି ନାହିଁ? କାରଣ ଇଣ୍ଡିଆର ବ୍ୟାଟିଂ ପ୍ଲେଇଂ ଇଲେଭେନ୍ ଦେଖିବାକୁ ଗଲେ ବହୁତ ଭଲ ରହୁଛି। ଏତିକି କଥା। ଏବେ ବହୁତ ଜିନିଷ ଉଠୁଛି କ'ଣ, ସଞ୍ଜୁ ସାମସନ, ସଞ୍ଜୁ ସାମସନ, ସଞ୍ଜୁ ସାମସନ। କାରଣ ଯେତେବେଳେ ସଞ୍ଜୁ ସାମସନ ଚାନ୍ସ ନ ଦିଆ ହେଉଛି, ଲୋକମାନେ କହୁଛନ୍ତି ମାନେ ସଞ୍ଜୁ ସାମସନ ଚାନ୍ସ ଦିଅ, ସଞ୍ଜୁ ସାମସନ ଚାନ୍ସ ଦିଅ, ସେଭ୍ ଫର୍ ସଞ୍ଜୁ ସାମସନ, ବହୁତ ଜିନିଷ କହୁଛନ୍ତି। ସଞ୍ଜୁ ସାମସନ ଯେତେବେଳେ ବି ଚାନ୍ସ ଯାଉଛି, ସେ ସବୁବେଳେ ଫ୍ଲପ୍ ହେଉଛନ୍ତି। କାରଣ ଆପଣମାନେ ଜାଣନ୍ତି, ସେକେଣ୍ଡ ଟି20 ଅଲରେଡ଼ି ଶୁଭମ ଗିଲ୍ ଇଞ୍ଜର୍ଡ ଥିଲେ, ତ ସେଥିପାଇଁ ସଞ୍ଜୁ ସାମସନ ଓପନିଂ ଚାନ୍ସ ଦିଆଯାଇଥିଲା। ଫାଷ୍ଟ ବଲ୍ରେ ହିଁ ପତିରାନାଙ୍କ ବଲ୍ରେ ସେ ବୋଲ୍ଡ ହେଇ ପାଭିଲିୟନ ଫେରିଥିଲେ। ସୋ ଏବେ ଦେଖିବାକୁ ମିଳିଛି ସଞ୍ଜୁ ସାମସନକୁ ପୁଣି ଚାନ୍ସ ମିଳୁଛି କି ନ ମିଳୁଛି। ସୋ ଆମେ ଯେତିକି ଏକ୍ସପେକ୍ଟ କରିବା, ଶୁଭମ ଗିଲ୍ ଯେହେତୁ ଇଞ୍ଜର୍ଡ ଅଛନ୍ତି, ତ ସଞ୍ଜୁ ଆଉ ଗୋଟେ ଚାନ୍ସ ଦିଆଯାଉ। ଯଦି ସେ ଏ ଜିନିଷ ଫେଲ୍ ହେଉଛନ୍ତି, ତାହେଲେ ନେକ୍ସଟ ଜିନିଷ କ'ଣ କରିବା କ'ଣ ନାହିଁ, ତା ବିଷୟରେ ଡିସାଇଡ୍ କରିବା। କିନ୍ତୁ ଇଣ୍ଡିଆର ପ୍ଲେଇଂ ଇଲେଭେନ୍ ଦେଖିବାକୁ ଗଲେ ଆଜି ସେମ୍ ଜିନିଷ ଖେଳ ହେବ, ପାଲକେଲା ଷ୍ଟାଡିୟମ ଖେଳ ହେବ, ଯୋଉଟାକି ବ୍ୟାଟିଂ ଫେଭର ପିଚ୍ ରହୁଛି। କାରଣ ଇଣ୍ଡିଆ ଆପଣ ଦେଖୁଥିବେ ବହୁତ ଭଲ ବ୍ୟାଟିଂ କରୁଛି ପାଲକେଲା ଷ୍ଟାଡିୟମରେ। ଆଉ ଶ୍ରୀଲଙ୍କା ଦେଖିବାକୁ ଗଲା ବେଳକୁ ଶ୍ରୀଲଙ୍କାର ପ୍ଲେଇଂ ଇଲେଭେନ୍ ବେଟର ଅଛି, କାରଣ ଲଙ୍କା ପ୍ରିମିୟର ଲିଗ୍ରେ ସେମାନେ ରିସେଣ୍ଟ ଖେଳିକି ଆସିଥିଲେ, ତାଙ୍କ ପ୍ଲେଇଂ ଇଲେଭେନ୍ ବହୁତ ଭଲ ରହୁଛି, କିନ୍ତୁ ପରଫର୍ମାନ୍ସ ଜିରୋ। କାରଣ ତା ଫାଷ୍ଟ ତିନିଟା ବ୍ୟାଟ୍ସମ୍ୟାନ୍ ଛାଡ଼ିଦେଲେ ଆଉ କୌଣସି ବ୍ୟାଟ୍ସମ୍ୟାନ୍ ତାଙ୍କ ସେକେଣ୍ଡ ଡିଜିଟ୍ କ୍ରସ୍ କରିପାରୁନାହାନ୍ତି। ସୋ ଇଣ୍ଡିଆ ଆଜି ପ୍ଲେଇଂ ଇଲେଭେନ୍ ଦେଖିବାକୁ ଗଲେ ସେମ୍ ରହିବ, ସଞ୍ଜୁ ସାମସନ ଆଉ ଆମର ରହିଲେ ଏସ୍ ଓପନିଂ କରିବେ। ଫାର୍ଷ୍ଟ ଡାଉନ୍ ଯେମିତି ଆମେ 3 ନମ୍ବର ସ୍ଥାନରେ ଆସୁଥିଲେ ରିଷଭ ପନ୍ତ, ରିଷଭ ପନ୍ତ ଆସିବେ। 4 ନମ୍ବର ସୂର୍ଯ୍ୟକୁମାର ଯାଦବ, 5 ନମ୍ବର ହାର୍ଦ୍ଦିକ ପାଣ୍ଡ୍ୟା, 6 ନମ୍ବରରେ ରିଙ୍କୁ ସିଂ ଆଇଦର ରିୟାନ ପରାଗ। ସୋ ପ୍ଲେଇଂ ଇଲେଭେନ୍ ଇଣ୍ଡିଆ ଯାହା ବି ଥିଲା ସେମ୍ ରହିବ। ବୋଲିଂ ଲାଇନ୍ ମୋତେ ଲାଗୁଛି କିଛି ଚେଞ୍ଜ ହେଇପାରେ, କାରଣ ଆମର ସେପଟେ ଅଛନ୍ତି କି ଅର୍ଶଦୀପ ସିଂ, ଶ୍ରୀ ମହମ୍ମଦ ସିରାଜ, ରବି ବିଷ୍ଣୋଇ, ଏ ତିନିଟା ତ କନଫର୍ମ ଖେଳୁଛନ୍ତି। ସୋ ମୋତେ ଲାଗୁଛି ଅକ୍ଷର ପଟେଲ ବଦଳରେ ଶିବମ ଦୁବେକୁ ଚାନ୍ସ ଦେଇଯାଇପାରେ, କାରଣ ଅକ୍ଷର ପଟେଲ ତ ଭଲ ପରଫର୍ମାନ୍ସ କରୁଛନ୍ତି, ବଟ୍ ଶିବମ ଦୁବେ ଟି20 ୱାର୍ଲଡ କପ୍ ଭଲ ପରଫର୍ମାନ୍ସ କରିଥିଲେ, ତାପରେ ଜିମ୍ବାୱେ ସିରିଜ୍ ଜିତିଥିଲେ, ସେଥିରେ ମଧ୍ୟ ଭଲ ପରଫର୍ମାନ୍ସ କରିଥିଲେ। ତ ସେଥିପାଇଁ ଯେହେତୁ ଇଣ୍ଡିଆ ଅଲରେଡ଼ି ସିରିଜ୍ ଜିତି ସାରିଛି, ସୋ ମୋତେ ଲାଗୁଛି ଅକ୍ଷର ପଟେଲକୁ ରେଷ୍ଟ ଦେଇକି ଶିବମ ଦୁବେକୁ ଚାନ୍ସ ଦିଆଯିବ। କାରଣ ଇଣ୍ଡିଆ ଏବେ ବେଟର ଅପସନ୍ କରୁଛି ହାର୍ଦ୍ଦିକ ପାଣ୍ଡ୍ୟାର, କାରଣ ହାର୍ଦ୍ଦିକ ପାଣ୍ଡ୍ୟା ବେଟର ଅପସନ୍ ହିଁ ହେଲେ ଇଣ୍ଡିଆ ପାଇଁ ଫେଭର କରିବ। କାରଣ ଇଣ୍ଡିଆ ଚାହୁଁଛି ଏମିତି ଗୋଟେ ବ୍ୟାଟ୍ସମ୍ୟାନ୍ ଯିଏ ବୋଲିଂ କରିପାରୁଥିବ ଆଉ ବ୍ୟାଟିଂରେ ମ୍ୟାଚ୍ର ୱିନିଂ ପଏଣ୍ଟ ବି କରିପାରୁଥିବ। ଚାଲନ୍ତୁ ଦେଖିବା ଇଣ୍ଡିଆ ତାର କେତେ ସକ୍ସେସଫୁଲ ରହୁଛି। ଏବେ ଆମ ଯେଉଁ ଶ୍ରୀଲଙ୍କା ଭିତରେ ଏଇଟା ହେଉଛି କ'ଣ, ଫାଷ୍ଟ ସୂର୍ଯ୍ୟକୁମାର ଯାଦବ ଫାଷ୍ଟ କ୍ୟାପ୍ଟେନ୍ସି ଆଉ ଗୌତମ ଗମ୍ଭୀର ଫାଷ୍ଟ କୋଚିଂ, ଯାହାର କି ସେମାନେ ସକ୍ସେସଫୁଲ ହେଉଛନ୍ତି। କାରଣ ସୂର୍ଯ୍ୟକୁମାର ଯାଦବ ଫାଷ୍ଟ ଟି20ରୁ ଆରମ୍ଭ କରିକି ଦୁଇଟା ଅଲରେଡ଼ି ଟି20 ଜିତି ସାରିଲେ। ଆଉ କୋଚିଂ ଦ୍ୱାରା ଆମ ଯେଉଁ ଗୌତମ ଯାହା କୋଚିଂ ବି ଚାଲିଛି, ସେଥିରେ ବି କୋଚ୍ର ବହୁତ ବଡ଼ ଭୂମିକା ରହୁଛି, ଯାହାଫଳରେ କି ଇଣ୍ଡିଆ ଜିତି ସାରିଛି। ଦେଖିବା ଆଜିର ମ୍ୟାଚ୍ କ'ଣ ହେଉଛି, କିନ୍ତୁ ଆମେ ଏକ୍ସପେକ୍ଟ କରିବା ଇଣ୍ଡିଆ ଜିତିବ ବୋଲି।